ଜୟ ଶମ୍ଭୁ। କାଲି ତ ରାତିରେ ଘରକୁ ଗଲା, ରାତି 9ଟା ହେଇଗଲା ସେ ୟାମା କାମ ସରୁ ସରୁ। ତ ସେଥିପାଇଁ ଏଇ ଗାଡ଼ିଟା ତ ଖାଲି ଫିଟିଂ ଫାଟିଂ କରିଦେଇଥିଲି, ଆଉ ଟିକେ କାମ ଥିଲା, ତ କାମ ଏକା ବିଶିଆ କହୁଛି ସାରିଦେବ। ସେ ଭାଇ ଆସି ବସିଗଲେଣି, ଗାଡ଼ି ପଲିସ୍ ଫଲିସ୍ କରିଦେଇ ତ ଥୋଇଦେଲି। ଗାଡ଼ି ପଲିସ୍ ହେଲା ପରେ ଗାଡ଼ି କିଛି ଏମିତି ଦେଖାଗଲା। ଗାଡ଼ି କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗାଡ଼ିର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିବେ, ତ ଏଇ ଗାଡ଼ିର ଫୁଲ୍ ଭିଡ଼ିଓ ଦେଖିପାରିବେ, ଗାଡ଼ି କେମିତି କାମ ହେଉଥିଲା, କେମିତି କ'ଣ ହେଇଥିଲା। ତ ଏଇ ଗାଡ଼ିର ସିଟ୍ କଭର ଗୋଟେ ପକେଇଲେ ଗାଡ଼ି ନୂଆ ହେଇଯିବ। ଭାଇ ମନା କଲେ କି ସିଟ୍ କଭର ପକାଅନି, ମୁଁ ବନେଇ ପକେଇ, ମୁଁ ସେଥିପାଇଁ ଛାଡ଼ିଦେଲି। ତ ଗାଡ଼ି କେମିତି କ'ଣ ସାଇନିଂ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇ ଗାଡ଼ି କାମ ସରିଗଲା, ଏଇ ଗାଡ଼ି ନେଇକି ଭାଇ ପଳେଇବେ। ତ କମ୍ପାନୀ ଫୋନ୍ ଆଇଲାଣି, କମ୍ପାନୀ ବି ଯାଇକିନା ଗୋଟେ ଗାଡ଼ି ନେଇ ପଳେଇଲି। ତ ଏଇ ଫିସ୍ଟା ବି ଗୋଟେ କମ୍ପାନୀ ହେଇଛି, ଏଇ ଫିସ୍ଟା ବି ବହୁତ ଶୀଘ୍ର କଲର୍ ହେଇ ପଳେଇବ। ତ ଏଇ ଗାଡ଼ିଟା ଯେଉଁଟା କଲର୍ ହେବ, ଜୁପିଟରଟା, ଏଇଟା ବ୍ଲାକ୍ କଲର୍ ହେବ, ଗୋଟେ କୋଡ଼ ଓଭର କୋଡ଼ ପୁରା ଉଡ଼ା ହେବ। ଏଇ ଗାଡ଼ିଟା ବହୁତ ଶୀଘ୍ର ବି କାମ ଆରମ୍ଭ ହେଇଥିବ। ତ ତା ଭିତରେ ଗୋଟେ ଅଟୋ ବି କମ୍ପାନୀ ହେଇଛି କଲର୍ ହେବା ପାଇଁ। ତ ତା ଭିତରେ ୟାମା ଟାଙ୍କିଟା ରଙ୍ଗ ପକେଇବା ଷ୍ଟାର୍ଟ କରିଦେଲି, କାହିଁକିନା ୟାମାଟା ବହୁତ ଦିନ ଥୁଆ ହେଇଥିଲା। ୟାମା ଟାଙ୍କି ଖରାରେ ଟିକେ ଥୋଇ ଦେଇଛି, ଷ୍ଟିକର କରି ଲୋକ ନେଇକି ଯିବ। ତ ତା ଭିତରେ ଗୋଟେ ବୁଲେଟ୍ ଟାଙ୍କି ପଳେଇଲା, ବୁଲେଟ୍ ଟାଙ୍କିଟା ବି ଘଷା ଘଷି ରଖା ହେବ, କାଲି ମରା ହେବ କି କ'ଣ ହେବ। ତ ବୁଲେଟ୍ ଟାଙ୍କିଟା ଘଷା ଘଷି ସବୁ ରଖା ହେଇଗଲା, ସବୁ ଜିନିଷ ଘଷା ଘଷି ହେଇ କାମ ଫାମ ସରିଯାଇଛି। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍ ସେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।